ZEE5 app download करें और देखें पूरे एपिसोड बिल्कुल फ्री।
ହଁ କାଜଲ, ମୁଁ ଆଜି ଅଫିସ୍ ଯିବିନି। ଅଫିସରେ ଯାହା ସବୁ କାମ ପେଣ୍ଡିଂ ଅଛି ସେସବୁ ତମେ ଦେଖିନେବ, ଆଉ ତାପରେ ମୋତେ ସେସବୁର ଷ୍ଟାଟସ୍ ଅପଡ଼େଟ୍ କରିବ। ହଁ, ଆଉ ଗୋଟେ କଥା, କାଲି ଟିକେ ଅଫିସ୍ ଶୀଘ୍ର ଆସିଯିବ, ଅର୍ଜେଣ୍ଟ କାମ ଅଛି। ଓକେ?
ପାପା, ତମେ ସତରେ ଆଜି ଅଫିସ ଯିବନି? ଇଏ! Thank you papa, thank you very much. I love you.
I love you too beta.
ମୋ ସହ ଏମିତି କାହିଁକି ହେଉଛି ପ୍ରଭୁ? ମୋ ସହ ଏମିତି କ'ଣ ପାଇଁ ହେଉଛି? କେମିତିକା ଧର୍ମ ସଙ୍କଟରେ ପକଉଛ ତମେ ମତେ? ଗୋଟେ ପଟେ ମୁଁ ଅପାକୁ କଥା ଦେଇଛି, ଆଉ ଗୋଟେ ପଟେ ମୋ ବାବାଙ୍କ ସଂସ୍କାର। ପ୍ରଭୁ, ନା ତ ମୁଁ ଦେଇଥିବା କଥାକୁ ଭାଙ୍ଗିବାକୁ ଚାହେଁ, ନା ମୁଁ ମୋ ବାବାଙ୍କ ନୀତି ନିୟମ ଆଉ ତାଙ୍କ ସଂସ୍କାରକୁ ଭାଙ୍ଗିବାକୁ ଚାହେଁ। କିନ୍ତୁ ମୁଁ ଏବେ କ'ଣ କରିବି? ଏବେ ତ ମୁଁ ସତ କହିବା ଅବସ୍ଥାରେ ବି ନାହିଁ। ତମେ ତ ମତେ ଏଇ ଦୁନିଆକୁ ଆଣିଛ ନା? ଏବେ ତମେ କୁହ, ମୁଁ କୁଆଡ଼େ ଯିବି, କ'ଣ କରିବି ମୁଁ? ମତେ ରାସ୍ତା ଦେଖାଅ ପ୍ରଭୁ, ମତେ ରାସ୍ତା ଦେଖାଅ। ଏବେ ମୁଁ ମୋ ନିଜ ଲୋକଙ୍କଠୁ ବି ବହୁତ ଦୂରକୁ ପଳେଇ ଆସିଲିଣି, ଆଉ ସେମାନଙ୍କ ନଜରରେ ଏବେ ମୁଁ ବହୁତ ତଳକୁ ଖସି ଯାଇଛି ପ୍ରଭୁ। ମୁଁ ହାରି ଯାଇଛି ପ୍ରଭୁ, ମୁଁ ହାରି ଯାଇଛି। ମୋ ନିଜ ପାଖରେ ମୁଁ ନିଜେ ହାରି ଯାଇଛି। ଏମିତି ଲାଗୁଛି ଯେମିତି ମୋ ଜୀବନର ସବୁ ଲକ୍ଷ୍ୟ, ସବୁକିଛି ଶେଷ ହେଇଯାଇଛି। ମୁଁ ଅସହାୟ ହେଇପଡ଼ିଛି ପ୍ରଭୁ। ମତେ ଏବେ ସଙ୍କଟରୁ ତମେ ହିଁ ରକ୍ଷା କରିପାରିବ ପ୍ରଭୁ। ମତେ ଉଦ୍ଧାର କର ପ୍ରଭୁ, ମତେ ଉଦ୍ଧାର କର, ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ତୋ ଫେଭରେଟ୍ ଦୋକାନରୁ ଆଣିଛି, ତୋ ମନ ପସନ୍ଦର ଖାଇବା। ମୁଁ ଜାଣିଛି ତତେ ନିଶ୍ଚୟ ଭୋକ ହଉଥିବ ନା? ତୁ ଆଗ ଖାଇଦେ, ତାପରେ ଆମେ ବହୁତ ସାରା କଥା ହବା। କ'ଣ ହେଲା? ତୁ ମୋତେ ଏମିତି ଚାହିଁଛୁ କ'ଣ? ଖା ନେ। ଓ ବୁଝିଲି, ତୁ ଭାବୁଛୁ ମୁଁ ଏଠିକି କେମିତି ଆସିଲି, ଏଇଆ ନା? କହିବି, ବହୁତ କିଛି କହିବି, ସବୁ କଥା ତତେ କହିବି, କିନ୍ତୁ ତୁ ଆଗ ଗୋଟେ କାମ କର, ତୁ ଆଗ ଖାଇବା ଖାଇନେ, କାହିଁକିନା ଖାଇବା ଥଣ୍ଡା ହେଇଯିବ। ରହ, ମୁଁ ତତେ ଖୁଆଇ ଦଉଛି। ଆଁ କର, ଆଁ କଲୁ, ଆଁ କର, ମୋ ସୁନା ଭଉଣୀ, ଆଁ କର, ଆଉଥରେ ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର।
ଫାଇନାଲି ସେଇଆ ହେଲା ଯୋଉଟା ସେ ମୀରା ମିଶ୍ର ଚାହୁଁଥିଲେ।
କିନ୍ତୁ ଶେଷ ପର୍ଯ୍ୟନ୍ତ ତ ମୀରା ଚୁପ୍ ରହିଥିଲେ ନା। ତୁ କିନ୍ତୁ ପାଟି କରି କମ୍ପଉଥିଲୁ, ଆଉ ଶେଷରେ ବାଜି ବି ତୁ ହିଁ ହାରିଗଲୁ।
ମୁଁ ବାରମ୍ବାର ମନା କଲି, ତାପରେ ବି ଅଞ୍ଜନକୁ ମିଛ ବାହାନା କରି ଘରକୁ ଡକା ହେଲା। ମୀରା ମିଶ୍ରଙ୍କ କଥା ଶୁଣି ଅଞ୍ଜନ ଏ ଘରକୁ ଚାଲି ଆସିଲା। ଏଇଟା ତୁ ମୀରା ମିଶ୍ରଙ୍କ ଜିଦ୍ ବୋଲି ମାନିପାରୁ, ଏଇଟା ତାଙ୍କ ଜିଦ୍ ହେଇପାରେ, କିନ୍ତୁ ଏଇଟା ମୁଁ ମୋ ହାର ବୋଲି ବିଲକୁଲ ମାନି ନେଇପାରିବିନି।
ଜାଣିଛି ଜାଣିଛି, ତୁ କ'ଣ କେବେ ଏତେ ସହଜରେ ହାର ମାନିବୁ? ଗୋଟେ କଥା କହିବି ନିହାରିକା, ସତକୁ ସ୍ୱୀକାର କରିବାର ସାହସ ତୋର ନାହିଁ। ମୁଁ ଏକଥା ବି ଭଲ ଭାବରେ ଜାଣେ ଯେ ତୁ କେବେ ବି ଚୁପ୍ ହେଇକି ବସି ରହିବୁନି, ନିଶ୍ଚୟ କିଛି ନା କିଛି ଗୋଟେ ଚାଲ ଚଲେଇବୁ, ତା ନହେଲେ ତୋର ଖାଇବାଟା ହଜମ ହବନି ନା।
ମତେ କ'ଣ ଲାଗୁଛି ଜାଣିଛୁ, ତୋ ବୟସ ବଢିବା ସାଙ୍ଗେ ନା ତୋ ମୁଣ୍ଡଟା ବି କାମ କରିବା ବନ୍ଦ କରିଦେଲାଣି।
ମୁଣ୍ଡ ତୋର କାମ କରୁନି ନିହାରିକା, ମୋ ମୁଣ୍ଡ ଠିକ୍ କାମ କରୁଛି।
ଇସ୍, ସତରେ? ଠିକ ଅଛି, ତୋ ମୁଣ୍ଡ ଯଦି ଏତେ ଠିକ ଅଛି ତାହେଲେ ଅଞ୍ଜନକୁ ଡାକ ଆଉ ତାକୁ ଟିକେ ବୁଝା।
ଆରେ ହଁ, ତୁ ତ ଏକଦମ ଠିକ୍ କଥା କହୁଛୁ। ମୋତେ ତ ଏବେ ଅଞ୍ଜନକୁ ବୁଝେଇବାକୁ ହିଁ ପଡ଼ିବ। ତାର ପିଲାମାନଙ୍କୁ ଟିକେ ଅଧିକ ସମୟ ଦେବା ନିହାତି ଦରକାର। ଆଚ୍ଛା ନିହାରିକା, ତୁ ମୋତେ ଗୋଟେ କଥା କହିଲୁ, ଯଦି ଜଣେ ବାପା ତା ପିଲାମାନଙ୍କୁ ଟିକେ ଅଧିକ ସମୟ ଦେଉଛି, ସେମାନଙ୍କ ହସ ଖୁସିରେ ସାମିଲ ହେଉଛି, ଆଉ ତା ଦ୍ୱାରା ପିଲାମାନେ ବି ବହୁତ ଖୁସି ହେଉଛନ୍ତି, ସେଥିରେ ତୋର କ'ଣ ଅସୁବିଧା ହେଉଛି? ହଁ
ଦିଦି, ମୋର କିଛି ଅସୁବିଧା ହଉନି। ସିଏ ଛୁଆମାନଙ୍କୁ ସମୟ ଦଉ, ସେଥିରେ ମୋର କିଛି ଯାଏ ଆସ ନାହିଁ। ସିଏ ଅଫିସକୁ ସମୟ ଦଉନି, ସେଇଟା ହିଁ ମୋର ଅସୁବିଧା।
ତୁ କ'ଣ କହିବାକୁ ଚାହୁଁଛୁ?
ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।